ହିରୋଇନଟା ତମେ ହିରୋଇନଟା ଆଉ।
ନା ମ, ଏମିତି କି ହିରୋଇନ୍? ହଁ, କୁହନ୍ତୁ।
ତମ ନାଁ କ'ଣ କହିଲ?
ମୋ ନାଁ ନୀଲୁ ସେନାପତି।
ଆପଣ ଥାନାକୁ ମହିଳା ଥାନାକୁ କାହିଁକି ଆସିଲେ?
ଆମେ ଆସିଛୁ ବର୍ତ୍ତମାନ ଯେଉଁ ଶୁଭଶ୍ରୀ ମ୍ୟାଡ଼ାମକୁ ସୋସିଆଲ ମିଡ଼ିଆରେ ଜଣେ ମହିଳାକୁ ଯେଉଁ ଚିନୁ ମିଶ୍ର ଖରାପ ଆଉ କଦର୍ଯ୍ୟ ଭାଷାରେ ବ୍ୟବହାର ଖରାପ କରିକି ଜଣେ ମହିଳାକୁ ମାନେ ଯେଉଁ ଶୁଣିପାରିବେନି ଆପଣ କାନରେ, ଏମିତି ଗୋଟେ ମା ଭଉଣୀକୁ ଗୋଟେ ଅସୁରକ୍ଷିତ ଭାବେ ଭାଷା କହିଛନ୍ତି। ଆମେ ତାଙ୍କ ନାଁରେ ଆସିଛୁ କମ୍ପ୍ଲେନ୍ କରିବା ପାଇଁ ମହିଳା ଥାନାକୁ।
କ'ଣ କହିଥିଲେ? କାହିଁକି କାରଣ?
ସେ ଚିନୁ ମିଶ୍ର ଯିଏ, ତାଙ୍କର ଗୋଟେ କିଛି କାମ ନାହିଁ। ସିଏ ସୋସିଆଲ ମିଡ଼ିଆ ଆସିକି ପ୍ରତ୍ୟେକଟି ଲୋକଙ୍କୁ ମାନେ ତାଙ୍କର ଟିଆରପି, ତାଙ୍କର ଫେସ୍ ଭ୍ୟାଲୁ ପାଇଁ ମାନେ ପ୍ରତ୍ୟେକ ଲୋକଙ୍କୁ ବଦନାମ କରିବା ତାଙ୍କର ହେଲା ଅଭ୍ୟାସ। ସେ ତ ଗୋଟେ କିନ୍ନର ନୁହେଁ, ସେ କିନ୍ନର କମ୍ୟୁନିଟିରେ ବି ନୁହେଁ। ଜଣେ ଲୋକ ଶାଢ଼ୀ ଚୁଡ଼ି ପିନ୍ଧିଲେ ସେ ତାକୁ କେବେ କିନ୍ନର କୁହାଯାଏନି। ସେ ନା କିନ୍ନର କମ୍ୟୁନିଟିରେ ଅଛି, ନା କିନ୍ନରମାନଙ୍କର କିନ୍ନର ଗାଇଡ଼ଲାଇନ୍ ମାନୁଛି, ନା କିନ୍ନରମାନଙ୍କର ଇଏରେ ଅଛି। ସେ ଗୋଟେ ପୁରୁଷ, ସେ ଚିନୁ ମିଶ୍ର। ଏତେ ବଡ଼ ଲିଙ୍ଗ ହଉ ତୋର ଏଡ଼େ ବଡ଼ ଲିଙ୍ଗ ହଉ, ଏମିତି ଖରାପ ଭାଷାରେ ଆସିକିରି ଜଣକୁ ମହିଳାଙ୍କୁ ସୋସିଆଲ ମିଡ଼ିଆରେ ଏମିତି ଖରାପ କଥା କହିବାଟା ଠିକ୍ ନୁହେଁ। ତେଣୁ ଆମେମାନେ ଆସିଛୁ ଥାନାକୁ, ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉ। ଶୁଭଶ୍ରୀ ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ ମହିଳା ଥାନାରେ।
ଥାନା ଯଦି ନ ମାନିଲେ ଯଦି ଆପଣଙ୍କ
ପୋଲିସ ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ନିଶ୍ଚୟ ସେ ତାଙ୍କର ଆକ୍ସନ୍ ନେବେ।
ରାଜନୀତି ଚାପ ପଡ଼ିଛି ଯଦି କ'ଣ କରିବେ?
ରାଜନୀତି ଚାପ ପଡ଼ିବ କାହିଁକି ଏଇସବୁ ବିଷୟରେ?
କିଛି ରାଜନୀତି ଚାପ ପଡ଼ିଯାଏ, ବିଜେପି।
ନାଇଁ, ସେ ବିଜେପି ଆଉ ବିଜେଡ଼ି ବିଷୟରେ ମୁଁ କିଛି କହିପାରିବିନି। ଆପଣ ଏମିତି ଡିପ୍ଲୋମାଟିକ୍ କୋଶ୍ଚିନ୍ ମୋତେ ପଚାରନ୍ତୁନି।
କିନ୍ନରମାନଙ୍କୁ କାହିଁକି ଅବହେଳା କରୁଛନ୍ତି? କିନ୍ନର କିଛି ଡୁପ୍ଲିକେଟ୍ କିନ୍ନର ବାହାରିଲେନି ବର୍ତ୍ତମାନ?
ନାଇଁ, ଡୁପ୍ଲିକେଟ୍ ଆଉ ଓରିଜିନାଲ୍ ସେଇଟା ଭୁଲ ଧାରଣା। କିନ୍ନର ଯିଏ ସେ ସମସ୍ତେ କିନ୍ନର। ଏଇ ଖରାପ ଭାଷା କହିଲା ବୋଲି ଆସିକି ଆମେମାନେ ଆସିଛୁ ବର୍ତ୍ତମାନ ଥାନାରେ କମ୍ପ୍ଲେନ୍ କରିବା ପାଇଁ, କେବଳ ଜଣେ ମହିଳାକୁ ଖରାପ ବ୍ୟବହାର କଲା ବୋଲି।
ହିରୋଇନଟା ତମେ ହିରୋଇନଟା ଆଉ।
ନା ମ, ଏମିତି କି ହିରୋଇନ୍? ହଁ, କୁହନ୍ତୁ।
ତମ ନାଁ କ'ଣ କହିଲ?
ମୋ ନାଁ ନୀଲୁ ସେନାପତି।
ଆପଣ ଥାନାକୁ ମହିଳା ଥାନାକୁ କାହିଁକି ଆସିଲେ?
ଆମେ ଆସିଛୁ ବର୍ତ୍ତମାନ ଯେଉଁ ଶୁଭଶ୍ରୀ ମ୍ୟାଡ଼ାମକୁ ସୋସିଆଲ ମିଡ଼ିଆରେ ଜଣେ ମହିଳାକୁ ଯେଉଁ ଚିନୁ ମିଶ୍ର ଖରାପ ଆଉ କଦର୍ଯ୍ୟ ଭାଷାରେ ବ୍ୟବହାର ଖରାପ କରିକି ଜଣେ ମହିଳାକୁ ମାନେ ଯେଉଁ ଶୁଣିପାରିବେନି ଆପଣ କାନରେ, ଏମିତି ଗୋଟେ ମା ଭଉଣୀକୁ ଗୋଟେ ଅସୁରକ୍ଷିତ ଭାବେ ଭାଷା କହିଛନ୍ତି। ଆମେ ତାଙ୍କ ନାଁରେ ଆସିଛୁ କମ୍ପ୍ଲେନ୍ କରିବା ପାଇଁ ମହିଳା ଥାନାକୁ।
କ'ଣ କହିଥିଲେ? କାହିଁକି କାରଣ?
ସେ ଚିନୁ ମିଶ୍ର ଯିଏ, ତାଙ୍କର ଗୋଟେ କିଛି କାମ ନାହିଁ। ସିଏ ସୋସିଆଲ ମିଡ଼ିଆ ଆସିକି ପ୍ରତ୍ୟେକଟି ଲୋକଙ୍କୁ ମାନେ ତାଙ୍କର ଟିଆରପି, ତାଙ୍କର ଫେସ୍ ଭ୍ୟାଲୁ ପାଇଁ ମାନେ ପ୍ରତ୍ୟେକ ଲୋକଙ୍କୁ ବଦନାମ କରିବା ତାଙ୍କର ହେଲା ଅଭ୍ୟାସ। ସେ ତ ଗୋଟେ କିନ୍ନର ନୁହେଁ, ସେ କିନ୍ନର କମ୍ୟୁନିଟିରେ ବି ନୁହେଁ। ଜଣେ ଲୋକ ଶାଢ଼ୀ ଚୁଡ଼ି ପିନ୍ଧିଲେ ସେ ତାକୁ କେବେ କିନ୍ନର କୁହାଯାଏନି। ସେ ନା କିନ୍ନର କମ୍ୟୁନିଟିରେ ଅଛି, ନା କିନ୍ନରମାନଙ୍କର କିନ୍ନର ଗାଇଡ଼ଲାଇନ୍ ମାନୁଛି, ନା କିନ୍ନରମାନଙ୍କର ଇଏରେ ଅଛି। ସେ ଗୋଟେ ପୁରୁଷ, ସେ ଚିନୁ ମିଶ୍ର। ଏତେ ବଡ଼ ଲିଙ୍ଗ ହଉ ତୋର ଏଡ଼େ ବଡ଼ ଲିଙ୍ଗ ହଉ, ଏମିତି ଖରାପ ଭାଷାରେ ଆସିକିରି ଜଣକୁ ମହିଳାଙ୍କୁ ସୋସିଆଲ ମିଡ଼ିଆରେ ଏମିତି ଖରାପ କଥା କହିବାଟା ଠିକ୍ ନୁହେଁ। ତେଣୁ ଆମେମାନେ ଆସିଛୁ ଥାନାକୁ, ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉ। ଶୁଭଶ୍ରୀ ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ ମହିଳା ଥାନାରେ।
ଥାନା ଯଦି ନ ମାନିଲେ ଯଦି ଆପଣଙ୍କ
ପୋଲିସ ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ନିଶ୍ଚୟ ସେ ତାଙ୍କର ଆକ୍ସନ୍ ନେବେ।
ରାଜନୀତି ଚାପ ପଡ଼ିଛି ଯଦି କ'ଣ କରିବେ?
ରାଜନୀତି ଚାପ ପଡ଼ିବ କାହିଁକି ଏଇସବୁ ବିଷୟରେ?
କିଛି ରାଜନୀତି ଚାପ ପଡ଼ିଯାଏ, ବିଜେପି।
ନାଇଁ, ସେ ବିଜେପି ଆଉ ବିଜେଡ଼ି ବିଷୟରେ ମୁଁ କିଛି କହିପାରିବିନି। ଆପଣ ଏମିତି ଡିପ୍ଲୋମାଟିକ୍ କୋଶ୍ଚିନ୍ ମୋତେ ପଚାରନ୍ତୁନି।
କିନ୍ନରମାନଙ୍କୁ କାହିଁକି ଅବହେଳା କରୁଛନ୍ତି? କିନ୍ନର କିଛି ଡୁପ୍ଲିକେଟ୍ କିନ୍ନର ବାହାରିଲେନି ବର୍ତ୍ତମାନ?
ନାଇଁ, ଡୁପ୍ଲିକେଟ୍ ଆଉ ଓରିଜିନାଲ୍ ସେଇଟା ଭୁଲ ଧାରଣା। କିନ୍ନର ଯିଏ ସେ ସମସ୍ତେ କିନ୍ନର। ଏଇ ଖରାପ ଭାଷା କହିଲା ବୋଲି ଆସିକି ଆମେମାନେ ଆସିଛୁ ବର୍ତ୍ତମାନ ଥାନାରେ କମ୍ପ୍ଲେନ୍ କରିବା ପାଇଁ, କେବଳ ଜଣେ ମହିଳାକୁ ଖରାପ ବ୍ୟବହାର କଲା ବୋଲି। Thank you.
ଆଗରୁ ଗୋଟେ।
Thank you, thank you.